ମାଲକାନଗିରି ସୀମାରେ ମାଓବାଦୀଙ୍କର ଲଙ୍କାକାଣ୍ଡ। ବିଜାପୁରରେ ଜଣେ ଯବାନଙ୍କୁ ଅପହରଣ କରିବା ପରେ ହତ୍ୟା କଲେ ମାଓବାଦୀ। ଯବାନ ସୀତାରାମ ବାକଡେଙ୍କୁ ମାଓବାଦୀମାନେ ଅପହରଣ କରି ହତ୍ୟା କରିଛନ୍ତି। ସୀତାରାମ ଆସୁଥିବା ବସ୍କୁ ଅଟକାଇ ତାଙ୍କୁ ଅପହରଣ କରାଯାଇଥିଲା। ତେବେ ଯବାନ ଜଣକ ଛୁଟିରେ ଘରକୁ ଫେରୁଥିବା ବେଳେ ଅପହରଣ ଓ ହତ୍ୟାର ଶିକାର ହୋଇଛନ୍ତି। ଏହାସହ ଜଣେ ଗାଡ଼ି ଚାଳକଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଖାଲି ସେତିକି ନୁହେଁ, ଗତକାଲି ରାତିରେ ବିଭିନ୍ନ ସ୍ଥାନରେ 12ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଏହାସହ ଏକ ବରଯାତ୍ରୀ ବସ୍ରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ବରଯାତ୍ରୀମାନଙ୍କୁ ଓହ୍ଲାଇ ଦେଇ ମାଓବାଦୀମାନେ ବସ୍ରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ମାଲକାନଗିରି ସୀମାରେ ପୁଣି ମାତିଲେ ଲାଲ ବାହିନୀ। ମାଓବାଦୀଙ୍କର ଲଙ୍କାକାଣ୍ଡର ଖବର ସାମ୍ନାକୁ ଆସିଛି। ବିଜାପୁରରେ ଜଣେ ଯବାନଙ୍କୁ ଅପହରଣ କରିବା ପରେ ହତ୍ୟା କରିଛନ୍ତି ମାଓବାଦୀ। ଯବାନ ସୀତାରାମ ବାକଡେଙ୍କୁ ମାଓବାଦୀମାନେ ଅପହରଣ କରି ହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। ସୀତାରାମ ଆସୁଥିବା ବସ୍କୁ ଅଟକାଇ ତାଙ୍କୁ ଅପହରଣ କରାଯାଇଥିଲା। ଯବାନ ଜଣକ ଛୁଟିରେ ଘରକୁ ଫେରୁଥିଲେ ଏବଂ ବସ୍ ଭିତରୁ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ହତ୍ୟା ମଧ୍ୟ କରାଯାଇଥିଲା। ଏବଂ ଏଥିସହିତ ଜଣେ ଗାଡ଼ି ଚାଳକଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ରାତିରେ ବିଭିନ୍ନ ସ୍ଥାନରେ 12ଟି ଗାଡ଼ିକୁ ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀ। ଏସବୁ ସତ୍ତ୍ୱେ ଏକ ବରଯାତ୍ରୀ ବସ୍ରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଦେବବ୍ରତ ସାନା, ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି। ଦେବବ୍ରତ, ପୁରା ଘଟଣା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଦେଖିବେ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀଙ୍କର ଲଙ୍କାକାଣ୍ଡ କିମ୍ବା ମାଓବାଦୀଙ୍କର ତାଣ୍ଡବ ଲୀଳା ଆସ୍ତେ ଆସ୍ତେ ବଢିବାରେ ଲାଗିଛି, ଆପଣ ଦେଖିପାରୁଥିବେ। ଗତକାଲି ପ୍ରାୟ 12ଟି ଯାନବାହନ ମାଓବାଦୀମାନେ ପୋଡ଼ି ଦେଇଛନ୍ତି ଭିନ୍ନ ଭିନ୍ନ ସ୍ଥାନରେ। ଗୋଟିଏ ବରଯାତ୍ରୀ ବସ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀମାନେ ଏବଂ ଜଣେ ଚାଳକଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଗତକାଲି ଜଣେ ଯବାନଙ୍କୁ ମଧ୍ୟ ମାଓବାଦୀମାନେ ଅପହରଣ କରିନେଇଥିଲେ। ବିଜାପୁର ଜିଲ୍ଲାରେ ଅପହରଣ କରାଯାଇଥିଲା। ବିଜାପୁର ଠାରୁ ସେ ନିଜ ଗାଁକୁ ଫେରୁଥିଲେ, ଛୁଟିରେ ସେ ଫେରୁଥିଲେ ଏବଂ ସେଇ ସମୟରେ କତଲାରାମ ଗାଁ ନିକଟରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଆଜି ସେଇ ସ୍ଥାନରେ ହିଁ ତାଙ୍କ ମୃତଦେହ ବିଭତ୍ସ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଏବଂ କୁହାଯାଉଛି ପୋଲିସ ପୂର୍ବରୁ ଯେତେବେଳେ ଛତିଶଗଡ଼ରେ ଯେତେବେଳେ ସଲୱା ଜୁଡୁମ ସଂଗଠନ ସକ୍ରିୟ ରହିଥିଲା, ସଲୱା ଜୁଡୁମ ସଂଗଠନରେ ସକ୍ରିୟ ରହି ସୀତାରାମ ବିଭିନ୍ନ ମାଓ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ପରେ ପରେ ତାଙ୍କୁ ପୋଲିସରେ ଚାକିରି ଦିଆଯାଇଥିଲା। ସେଇ କାରଣରୁ ବର୍ତ୍ତମାନ ମାଓବାଦୀମାନେ ସୀତାରାମକୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି ଏବଂ ସେମାନଙ୍କର ଉପସ୍ଥିତିକୁ ଜାହିର କରିବା ପାଇଁ ମାଓବାଦୀମାନେ ଏଭଳି କ୍ରମାଗତ ଭାବରେ ଘଟଣା ଘଟାଇ ଚାଲିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ। ପୁଣି ଥରେ ଲାଲ ବାହିନୀଙ୍କ ଲଙ୍କାକାଣ୍ଡର ଖବର ସାମ୍ନାକୁ ଆସିଛି। ଗତକାଲି ରାତିରେ ପାଖାପାଖି ବିଭିନ୍ନ ସ୍ଥାନରେ 12ଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଜଣେ ଯବାନଙ୍କୁ ଅପହରଣ କରିବା ସହିତ ହତ୍ୟା କରିଛନ୍ତି, ଜଣେ ଗାଡ଼ି ଚାଳକକୁ ଗୁଳି କରି ହତ୍ୟା କରିଛନ୍ତି ଏବଂ ବରଯାତ୍ରୀ ଯାଉଥିବା ଏକ ବସ୍କୁ ବରଯାତ୍ରୀମାନଙ୍କୁ ଓହ୍ଲାଇ ଦେବା ପରେ ବସ୍ଟିକୁ ମଧ୍ୟ ଜାଳି ଦେଇଥିବାର ଖବର ସାମ୍ନାକୁ ଆସିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।